ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ
ନାରାୟଣଂ ନମସ୍କୃତ୍ୟଂ
ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ ବ୍ୟାସଂ
ତତୋ ଜୟୋ ମୁଦୀରୟେत्।
ଜୟ
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ପୁଣ୍ୟ ଶ୍ରବଣ କୀର୍ତ୍ତନ
ପୁଣ୍ୟ
ଶ୍ରବଣ କୀର୍ତ୍ତନ
ହୃଦ୍ୟନ୍ତଃ ହି ଭଦ୍ରାଣି
ହୃଦ୍ୟନ୍ତଃ
ବିଦ୍ୟୁନ୍ନେତି ସୁହୃତ୍ସତାम्
ବିଦ୍ୟୁନ୍ନତି ସୁହୃତ୍ସତାम्
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ
ନିତ୍ୟଂ ଭାଗବତ ସେବୟା
ଭାଗବତ ସେବୟା
ଭଗବତେ ଉତ୍ତମ ଶ୍ଲୋକେ
ଭଗବତେ ଉତ୍ତମ ଶ୍ଲୋକେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭବତି ନୈଷ୍ଠିକୀ।
ନୀଳାଚଳ ନିବାସାୟ
ନୀଳାଚଳ
ନିବାସାୟ
ନିତ୍ୟାୟ ପରମାତ୍ମନେ
ନିତ୍ୟାୟ ପରମାତ୍ମନେ
ପରମାତ୍ମନେ
ବଳଭଦ୍ର ସୁଭଦ୍ରାଭ୍ୟାಂ
ବଳଭଦ୍ର ସୁଭଦ୍ରାସୁ
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ ନିତ୍ୟାନନ୍ଦ
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ବୃନ୍ଦ
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ କୃଷ୍ଣ
ହରେ କୃଷ୍ଣ।
ସମସ୍ତଙ୍କୁ ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ତ ଆମେ କାଲି 16 ନମ୍ବର ଶ୍ଲୋକ ପଢିଥିଲେ। 16 ନମ୍ବର ଶ୍ଲୋକର ବ୍ୟାଖ୍ୟା ବହୁତ ଥିଲା। ସାତ୍ୟକୀଙ୍କ ବିଷୟରେ ଜାଣିଥିଲେ, ସୁଶର୍ମାଙ୍କ ବିଷୟରେ ଜାଣିଥିଲେ, ବୃହସ୍ରବାଙ୍କ ବିଷୟରେ ଜାଣିଥିଲେ। ଆଉ ଜଣେ ନାୟକ ରହିଯାଇଛନ୍ତି 16 ନମ୍ବର ଶ୍ଲୋକର, ମୁଁ ତାଙ୍କର ବି ପରିଚୟ କରିଦେଉଛି। ସେ ହଉଛନ୍ତି ଜୟଦ୍ରଥ। ଜୟଦ୍ରଥ ପ୍ରକୃତରେ ଦୁର୍ଯ୍ୟୋଧନଙ୍କର ଭିଣୋଇ, ତାଙ୍କର ଯୋଉ ଭଉଣୀ ଦୁଃଶଳାଙ୍କୁ ସେ ବାହା ହେଇଥିଲେ। ତାଙ୍କର ଜୟଦ୍ରଥଙ୍କ ପିତାଙ୍କ ନାମ ଥିଲା ବିଧାକ୍ଷେତ୍ର। ବିଧାକ୍ଷେତ୍ର ତାଙ୍କୁ ଗୋଟେ ମାନେ ଆଶୀର୍ବାଦ ପ୍ରଦାନ କରିଥିଲେ ଜୟଦ୍ରଥଙ୍କୁ ଯେ ତାଙ୍କର ମୁଣ୍ଡକୁ ବା ତାଙ୍କର ଶିରକୁ ଯେ କାଟି ତଳେ ପକେଇଦବ, ସିଏ ସେଠି ମାନେ 100 ଭାଗ ହେଇଯିବ। ଏ ପ୍ରକାର ଏକ ବର ପ୍ରଦାନ ତାଙ୍କ ଉପରେ ଥିଲା। ତ ପ୍ରକୃତରେ ଜୟଦ୍ରଥ ତ ସିଏ ସିନ୍ଧୁ ଯୋଉ ରାଜ୍ୟ ମାନେ ଅଛି, ସିନ୍ଧୁ ନଦୀ କୂଳରେ ଯୋଉ ଅଛି, ସିନ୍ଧୁ ନଦୀ କୂଳରେ, ଯାହାକି ବର୍ତ୍ତମାନ ପଞ୍ଜାବରେ ବା କିଛି ପାକିସ୍ତାନରେ ଅଛି, ସେଇ ଅଞ୍ଚଳର ସେ ରାଜା ଥିଲେ। ତାପରେ ସିଏ ଗୋଟେ ଥର ଏମିତି ହେଇଛି ଯେତେବେଳେ କି ବନବାସ ଚାଲିଛି, ପାଣ୍ଡବ ମାନଙ୍କର ବନବାସ ଚାଲିଛି। ଚାରି ଜଣ ପାଣ୍ଡବ ସେମାନେ କଣ କରିଛନ୍ତି ନା ତାଙ୍କର ଯୋଉ ଖାଦ୍ୟ ସଂଗ୍ରହ ପାଇଁ ବାହାରକୁ ଯାଇଛନ୍ତି ଏବଂ ସେଇ ଦ୍ରୌପଦୀ ଘରେ ରହିଛନ୍ତି ଏବଂ ସିଏ ତାଙ୍କର ଯୋଉ ନିକଟ ଆଶ୍ରମରେ ଯୋଉ ତୃଣବିନ୍ଦୁ ଏବଂ ଧୌମ୍ୟ ଋଷି ରହୁଥିଲେ, ତାଙ୍କର ଜିମା ଦେଇ ସେ ଯାଇଥିଲେ ବାହାରକୁ। କିନ୍ତୁ ଜୟଦ୍ରଥ ତାଙ୍କର ବୁଦ୍ଧି ଅତି ନୀଚତର ଥିଲା। ଜୟଦ୍ରଥ ଯେତେବେଳେ କି ମାନେ ଜାଣିଲେ ଯେ ସେଠାରେ ଜଣେ ସ୍ତ୍ରୀ ଲୋକ ରହୁଛନ୍ତି, ସିଏ ତାଙ୍କର ମନ୍ତ୍ରୀ କୋଟିକସ୍ୟ ତାଙ୍କୁ ପଠେଇ କଣ କରିଥିଲେ ନା ଜାଣିବାକୁ ଚାହିଁଥିଲେ ଯେ ସେ କିଏ, ଏବଂ ସେ ଜାଣିପାରିଥିଲେ ଯେ ସେ ହଉଛନ୍ତି ଦ୍ରୌପଦୀ। ସେ ଏଇ କଥା ଜାଣିସାରି ଜୟଦ୍ରଥ କଣ କଲେ, ସେଇ ନିକଟରେ ପହଞ୍ଚିଥିଲେ। ଜୟଦ୍ରଥ ପହଞ୍ଚିବା ପରେ ଦ୍ରୌପଦୀ ସିଏ ତାଙ୍କର ଭିଣୋଇ ହେବେ, ଯେହେତୁ ମାନେ ତାଙ୍କର ଯୋଉ ନଣନ୍ଦ ଦୁଶୀଳାଙ୍କୁ ସେ ବାହା ହେଇଛନ୍ତି, ସେଇ ପ୍ରକାର ତାଙ୍କର ସିଏ ଅତିଥି ସତ୍କାର କଲେ। କିନ୍ତୁ ଇଏ କୁଟିଳ ବୁଦ୍ଧି, ଅତିଥି ସତ୍କାର ଗ୍ରହଣ କରିସାରି ଦ୍ରୌପଦୀଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ଦ୍ରୌପଦୀ ବିବାହ ପ୍ରସ୍ତାବ ରାଜି ହେଇନଥିଲେ। ତାପରେ ସିଏ ରାଗି ଯାଇ କଣ କରିଥିଲେ, ଦ୍ରୌପଦୀଙ୍କୁ ସେଠାରୁ ଅପହରଣ କରିଦେଇଥିଲେ। ମାନେ ତୃଣବିନ୍ଦୁ ଏବଂ ଧୌମ୍ୟ ଋଷି ତାକୁ ପ୍ରତିବାଦ କରିଥିଲେ, କିନ୍ତୁ ପ୍ରତିବାଦରେ ସେ କୌଣସି ପ୍ରକାର ନ ମାନି ସୈନ୍ୟ ସାମନ୍ତଙ୍କ ଦ୍ଵାରା ସେ କଣ କରିଥିଲେ, ତାଙ୍କୁ ନିଜ ରଥରେ ଧରି ଅପହରଣ କରି ନଉଥିଲେ। ତ ଏଇ କଥା ଧୌମ୍ୟ ଋଷି ଯୁଧିଷ୍ଠିରଙ୍କ ପାଖକୁ ଖବର ଦେଲେ। ଯୁଧିଷ୍ଠିର ତତ୍କ୍ଷଣାତ୍ ସେଠାରେ ଆସି ପହଞ୍ଚିଥିଲେ। ପହଞ୍ଚି ସାରି ଯେତେବେଳେ ପରିସ୍ଥିତିକୁ ଅନୁଗ୍ରହ କଲେ, ଚାରି ଜଣ ଅନୁଜଙ୍କୁ ପଠେଇଲେ ଯେ ଦ୍ରୌପଦୀଙ୍କୁ ରକ୍ଷା କରିବା ପାଇଁ। ତ ଏଇ ଚାରି ଜଣ ଯାଇଥିଲେ, କିନ୍ତୁ ଯୁଧିଷ୍ଠିର ତାଙ୍କୁ କହିଥିଲେ ଯେ ମାନେ ଯେହେତୁ ସିଏ ଆମର ବିଡ଼ୟ ହେବେ, ତାଙ୍କ ମୃତ୍ୟୁ ଅପେକ୍ଷା ତାଙ୍କୁ ତୁମେ ବାନ୍ଧିକିରି ଆଣିବ। ତ ସେଇ ହିସାବରେ ସେମାନେ ତାଙ୍କୁ ବାନ୍ଧିକିରି ଆଣିଥିଲେ ଏବଂ ଦ୍ରୌପଦୀଙ୍କ ଉପରେ ଛାଡିଥିଲେ ଯେ ତୁମେ ଆକୁ କେଉଁ ପ୍ରକାର ଦଣ୍ଡ ଦେବାକୁ ଚାହୁଁଛ। ଦ୍ରୌପଦୀ ମଧ୍ୟ ଯୁଧିଷ୍ଠିରଙ୍କର କଥା ଅନୁସାରେ ସିଏ ମଧ୍ୟ କଣ କରିଥିଲେ, ଯେହେତୁ ସେ ଭିଣୋଇ ହେବେ, ତ ଏଇ ପ୍ରକାର ଭାବି ସେ ତାଙ୍କୁ ମାନେ ଛାଡି ଦେଇଥିଲେ, ତାଙ୍କୁ କ୍ଷମା କରିଦେଇଥିଲେ। ତ ସେଇ ଜିନିଷରେ ସିଏ ଜୟଦ୍ରଥ ବୁଝିଯିବାର ଥିଲା, କିନ୍ତୁ ସିଏ କୌଣସି ପ୍ରକାରେ ବୁଝିଲେ ନାହିଁ। ସିଏ ତାକୁ ମାନେ ଯୁଧିଷ୍ଠିରଙ୍କର ଅନୁଗତ୍ୟ ହିସାବରେ କେବଳ କହିଥିଲେ ସିନା, କିନ୍ତୁ ଅନୁଗତ୍ୟ ହୋଇନଥିଲେ। ସେ କଣ କରିଥିଲେ, ପରବର୍ତ୍ତୀ ପରିସ୍ଥିତିରେ ଯୁଧିଷ୍ଠିର ପାଣ୍ଡବ ମାନଙ୍କୁ ନଷ୍ଟ କରିବା ପାଇଁ ବହୁତ ବାର ପ୍ରଚେଷ୍ଟା କରିଥିଲେ। ସେ ପ୍ରଚେଷ୍ଟା ଭିତରେ ଗୋଟେ ଜିନିଷ ଥିଲା ଯେ ସିଏ ଶିବଙ୍କୁ ମାନେ ଏଇ ଘଟଣା ପରେ ସିଏ ଦୂରକୁ ଯାଇ ଶିବଙ୍କୁ ତପସ୍ୟା କରିଥିଲେ। ଶିବଙ୍କୁ ଅତି ଘୋର ମାତ୍ରାରେ ତପସ୍ୟା କରି ଶିବଙ୍କୁ ସନ୍ତୁଷ୍ଟ କରିଥିଲେ ଏବଂ ମହାଦେବ ତାଙ୍କର ଯୋଉ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ବର ପ୍ରଦାନ କରିବା ପାଇଁ ଚାହିଁଥିଲେ। ତ ଏହି ଦୁଷ୍ଟ ଜୟଦ୍ରଥ ତାଙ୍କୁ ପାଞ୍ଚ ପାଣ୍ଡବଙ୍କର ମୃତ୍ୟୁ ମାଗିଥିଲେ ଯେ ମୁଁ ପଞ୍ଚ ପାଣ୍ଡବଙ୍କୁ ମୃତ୍ୟୁ ପ୍ରଦାନ କରିବି, ମତେ ସେ ପ୍ରକାର ବର ପ୍ରଦାନ କରନ୍ତୁ। ମହାଦେବ ସେଥିରେ ମନା କରିଥିଲେ, ସେଇ ପ୍ରକାର ହୋଇପାରିବ ନାହିଁ, କିନ୍ତୁ ଗୋଟିଏ କାମ କରିପାରିବ, ତୁମେ ଯୁଦ୍ଧରେ ଗୋଟିଏ ଦିନ ତାଙ୍କୁ ଜିତି ପାରିବ। ତ ଏଇ ପ୍ରକାର ବରରେ ମଧ୍ୟ ଜୟଦ୍ରଥ ଖୁସି ଥିଲା। ସିଏ ଗୋଟେ ଦିନ ମଧ୍ୟ ତାଙ୍କର ପ୍ରତିଶୋଧ ସେ ନେଇପାରିବେ ଏ ପ୍ରକାର ଭାବି ସେ ସେଠାରୁ ଫେରି ଆସିଥିଲେ।
ତ ଯେତେବେଳେ କି ଯୁଦ୍ଧ ଆରମ୍ଭ ହେଲା, ଯୁଦ୍ଧ ଯେତେବେଳେ କି ଆରମ୍ଭ ହେଇଥିଲା, ସେ ପ୍ରଥମ ଦିନରେ ହିଁ ଦ୍ରୌପଦୀଙ୍କର ପିତା ଦ୍ରୁପଦ ରାଜାଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ଯୁଦ୍ଧର 11 ଦିନ ଅଭିମନ୍ୟୁଙ୍କ ସହିତ ଭୀଷଣ ଯୁଦ୍ଧ ତାଙ୍କ ସହିତ ହେଇଥିଲା ଏବଂ ଅଭିମନ୍ୟୁଙ୍କୁ ସିଏ ପ୍ରାୟତଃ ମାନେ ଖଣ୍ଡା ଯୁଦ୍ଧ କରି ପରାସ୍ତ ନ କରି ମଧ୍ୟ ସେଠାରୁ ପଳେଇ ଯାଇଥିଲେ। ଯେତେବେଳେ କି ଯୁଦ୍ଧର 13 ଦିନ ଆସି ପହଞ୍ଚିଥିଲା, ସେଇଦିନ ଦ୍ରୋଣ କଣ କରିଥିଲେ? ଚକ୍ରବ୍ୟୁହ ରଚନା କରିଥିଲେ। ସେଇ ଚକ୍ରବ୍ୟୁହର ଦାୟିତ୍ୱ ସମସ୍ତେ ଥିଲେ ମଧ୍ୟ ଜୟଦ୍ରଥଙ୍କର ଦାୟିତ୍ୱ ଥିଲା ଯେ ସିଏ ପଞ୍ଚୁ ପାଣ୍ଡବଙ୍କୁ ଅଟକାଇ ରଖିବା ପାଇଁ। ତ ପଞ୍ଚୁ ପାଣ୍ଡବଙ୍କ ପାଖରେ ଘମାଘୋଟ ଲଢେଇ ଜୟଦ୍ରଥ କରିଥିଲେ ଏବଂ ସେ ଲଢେଇ ଏତେ ମାନେ ପ୍ରବଳ ଥିଲା ଯେ ଯୋଉ ତାଙ୍କର ଯୋଉ ବର ପ୍ରଦାନ ହେଇଥିଲା, ଯୋଉ ଗୋଟେ ଦିନ ପଞ୍ଚୁ ପାଣ୍ଡବଙ୍କୁ ଜିତି ପାରିବେ, ଅଟକେଇ ପାରିବେ, ତ ସେଇ କାମ ସେ କରିଦେଇଥିଲେ। ଏପଟେ ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ପଶି ସିଏ ପିତାଙ୍କର ଆଗମନକୁ ଅପେକ୍ଷା କଲେ ମଧ୍ୟ ଆଉ ପିତା ଆସିପାରିନଥିଲେ ଏବଂ ଅଭିମନ୍ୟୁଙ୍କର ମୃତ୍ୟୁ ହେଇଥିଲା। ତ ଯେତେବେଳେ କି ଏଇ ଖବର ଅର୍ଜୁନଙ୍କ ପାଖରେ ପହଞ୍ଚିଲା, ଅର୍ଜୁନ ଜୟଦ୍ରଥକୁ ହିଁ ଅଭିମନ୍ୟୁଙ୍କର ମୃତ୍ୟୁର କାରଣ ବୋଲି ସିଏ ମାନେ ଶପଥ ନେଇଥିଲେ। ତାପରେ ସେ କହିଥିଲେ ଯେ ଆସନ୍ତା କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ମୁଁ ଜୟଦ୍ରଥକୁ ହତ୍ୟା ନ କରୁଛି, ଜୟଦ୍ରଥକୁ ଯଦି ନ ମାରୁଛି, ତେବେ ମୁଁ କଣ କରିବି? ନିଜେ ମୃତ୍ୟୁବରଣ କରିବି। ଏ ପ୍ରକାର ଗୋଟେ ଶପଥ ନେଇଗଲେ ଅର୍ଜୁନ। ତ ଯେତେବେଳେ କି 14 ଦିନ ଆସି ଉପସ୍ଥିତ ହେଲା, 14 ଦିନ ନିଶ୍ଚିତ ରୂପେ ଏ ଖବର ଯାଇ ଜୟଦ୍ରଥଙ୍କ ପାଖରେ ପହଞ୍ଚିଛି। ଜୟଦ୍ରଥ କଣ କଲେ ନା ସେନାମାନଙ୍କ ସହିତ ଅର୍ଜୁନଙ୍କ ଯୁଦ୍ଧ ଅତି ଘମାଘୋଟ ଭାବରେ ଯୁଦ୍ଧ ଚାଲିଥିଲା। ସେ ଭିତରେ ଏ ପ୍ରକାର ଦେଖାଗଲା ଯେ ସେମାନେ ଚାହୁଁଥିଲେ ଯେ ଜୟଦ୍ରଥ ଏବଂ ତାଙ୍କର ସେନାମାନେ ଚାହୁଁଥିଲେ ଯେ କି ପ୍ରକାର ଭାବରେ ଆଜିର ଦିନକୁ ଆମେ କଟେଇ ଦବା। ଆଜିର ଦିନ ମାନେ ସୂର୍ଯ୍ୟାସ୍ତ ହେଇଗଲା, ଆଉ ଯୁଦ୍ଧ ହବନି। ତ ସୂର୍ଯ୍ୟାସ୍ତ ସମୟ ଯଦି ଆମେ ନେଇଯିବା, ତେବେ ଅର୍ଜୁନ ନିଜେ ନିଜେ ହିଁ ମରିଯିବେ, ଆମକୁ ଆଉ ମାରିବାକୁ ପଡିବନି। ତ ଏଇ ପ୍ରକାର ଖୁସି ନବା ଭିତରେ, ଘମାଘୋଟ ଲଢେଇ ଚାଲିଥିବା ଭିତରେ ଭଗବାନ କୃଷ୍ଣ କଣ କଲେ ନା ସୂର୍ଯ୍ୟଙ୍କୁ ଆଢୁଆଳ କରିଦେଲେ, ଅର୍ଥାତ ସେ ଚାରିଆଡେ ଅନ୍ଧକାର ଘୋଟିଗଲା। ତ ଜୟଦ୍ରଥଙ୍କର ଯୋଉ ସେନାମାନେ ଥିଲେ, ସେମାନେ ଭାବିଲେ ଯେ ବର୍ତ୍ତମାନ ସୂର୍ଯ୍ୟାସ୍ତ ହେଇଗଲା, ଆଉ ଆମର ଯୁଦ୍ଧ କରିବାର ନାହିଁ, ବର୍ତ୍ତମାନ ଅର୍ଜୁନ ନିଜେ ନିଜେ ହିଁ ମରିଯିବେ। ତ ସେମାନେ ସେଇ ଖୁସିରେ ନାଚି ଅତି ଆନନ୍ଦର ସହିତ ଚାଲିଯିବା ସମୟରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ହେ ଅର୍ଜୁନ, ତାଙ୍କର ପିତାଙ୍କର ଆଶୀର୍ବାଦରେ ତୁମେ ଯଦି ତାଙ୍କର ମୁଣ୍ଡକୁ କାଟି ତଳେ ପକେଇବ ତେବେ ଅସୁବିଧା ହେବ, କିନ୍ତୁ ତୁମେ ଦିବ୍ୟ ଅସ୍ତ୍ର ଦ୍ଵାରା ସେହି ମୁଣ୍ଡକୁ ତାଙ୍କର ପିତା ଯେମିତି ବୃଦ୍ଧକ୍ଷେତ୍ର ତପସ୍ୟା କରୁଛନ୍ତି ତାଙ୍କ ପାଖରେ ନେଇ ପକେଇବ। ତ ଅର୍ଜୁନ ସେ ପ୍ରକାର ପ୍ରସ୍ତୁତି ହେଲେ ଏବଂ ତତ୍କ୍ଷଣାତ୍ ମାନେ ଅନ୍ଧକାର ଘୋଟିଗଲା, ପୁଣି ଆଲୋକ ହେଇଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସେମାନେ ସମସ୍ତେ ଯେହେତୁ ଯୁଦ୍ଧରୁ ମାନେ ପଳେଇ ଯିବା ପାଇଁ ଏଠି ଆନନ୍ଦରେ ମାତେଲ ହେଇଯାଇଛନ୍ତି ଏବଂ ଅର୍ଜୁନ ଏପଟେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇ ରହିଛନ୍ତି। ସେ କଣ କଲେ? ତତ୍କ୍ଷଣାତ୍ ଜୟଦ୍ରଥଙ୍କର ମୁଣ୍ଡକୁ କାଟିଦେଲେ। ଜୟଦ୍ରଥର ମୁଣ୍ଡ କାଟି ସେ ମୁଣ୍ଡ ଯାଇ ପଡିଲା ତାଙ୍କର ପିତା ବୃଦ୍ଧକ୍ଷେତ୍ରଙ୍କର କୋଳରେ। ସିଏ ଧ୍ୟାନମଗ୍ନ ଥିଲେ। ଗୋଟିଏ ମୁଣ୍ଡ ଆସି ପଡିବାର ଦେଖି ସିଏ ଭୟଭୀତ ହେଇ ବା ଆଶ୍ଚର୍ଯ୍ୟ ହେଇ କଣ କଲେ? ସେ ମୁଣ୍ଡଟିକୁ ନ ଜାଣିପାରି ଫିଙ୍ଗିଦେଲେ ଏବଂ ଯେଉଁ ପ୍ରକାର ଭାବରେ ଜୟଦ୍ରଥ ମୁଣ୍ଡ ତଳେ ଲାଗିଛି, ତତ୍କ୍ଷଣାତ୍ ଯେହେତୁ ଇଏ ମାନେ ତାଙ୍କ ପିତା ସେଟାକୁ ଫିଙ୍ଗିଥିଲେ, ତାଙ୍କର ପିତା କଣ କଲେ ନା 100 ଭାଗ ହେଇଗଲେ, ସିଏ ବି ସେଠି ମୃତ୍ୟୁବରଣ କରିଥିଲେ। ଏ ପ୍ରକାର ଭାବରେ ଜୟଦ୍ରଥଙ୍କର ଅନ୍ତ ହୋଇଥିଲା। ତ ଏଇ ପ୍ରକାର ସମସ୍ତ କାର୍ଯ୍ୟକଳାପ ବା ଏହି ଯୋଉ ବୀରମାନଙ୍କ ଉପରେ ବିଜୟ ପ୍ରାପ୍ତ କରିଥିଲେ ଅର୍ଜୁନ, ତାହା କେବଳ ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ଏବଂ ଭଗବାନ କୃଷ୍ଣଙ୍କର ଯୋଉ ପଥ ଦର୍ଶନ, ସେଥି ଦ୍ୱାରା ହିଁ ସମ୍ଭବ ହେଇଥିଲା। ଏ କଥାକୁ ମନେ ପକଉଛନ୍ତି ଅର୍ଜୁନ ତାଙ୍କର ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କର ନିକଟରେ। ଯୁଧିଷ୍ଠିର ନିକଟରେ ସେଇ ଜିନିଷକୁ ସେ ମନେ ପକେଇଛନ୍ତି। ତ ବର୍ତ୍ତମାନ ଆମେ ଯିବା 17 ନମ୍ବର ଶ୍ଲୋକ। ସମସ୍ତେ ମୋ ସହିତ କହିବା। ସୌତେ ବୃତଃ କୁମତି ଆତ୍ମଦ ଈଶ୍ୱରौ ମେ
ଈଶ୍ୱର ମେ
ଯତ୍ପାଦ ପଦ୍ମ ମତ ଭବାୟ
ଯତ୍ପାଦ ପଦ୍ମ
ଭଜନ୍ତି ଭବ୍ୟାଃ
ଭଜନ୍ତି
ମାଂ ଶ୍ରାନ୍ତ ମହାମରୟୋ
ମାଂ ଶାନ୍ତ ବାହୁମରୟୋ
ରତିନୋ ଭୁବିଷ୍ଟಂ
ରତିନୋ
ଭୁବିଷ୍ଟଂ
ନ ପ୍ରାହରಂ ଯଦନୁଭାବ ନିରସ୍ତ ଚିତାଃ।
ଚିତା।
ହରେ କୃଷ୍ଣ।
ଚିନ୍ତା।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ସ୍ମିତା ମାତାଜୀ ପଢିବେ କି?
ହଁ, ପଢିଦିଅନ୍ତୁ।
ସ୍ମିତା ମାତାଜୀ ପଢିବେ କି? ହରେ କୃଷ୍ଣ। ମୋର ହରେ କୃଷ୍ଣ। ଅନୁବାଦ। ମୋର ତୃଷାର୍ତ ଅଶ୍ୱମାନଙ୍କ ନିମିତ୍ତ ଜଳ ଆଣିବା ପାଇଁ ମୁଁ ଯେତେବେଳେ ମୋ ରଥରୁ ଓହ୍ଲାଇ ପଡ଼ିଲି, ସେତେବେଳେ କେବଳ ତାଙ୍କରି ଭଗବାନ ଶ୍ରୀକୃଷ୍ଣଙ୍କର କୃପା ଯୋଗୁଁ ମୋରି ଶତ୍ରୁମାନେ ମୋତେ ମାରି ପାରିଲେ ନାହିଁ। ମୋର ପ୍ରାଣପ୍ରିୟ ପ୍ରଭୁଙ୍କ ପ୍ରତି ସମ୍ମାନ ନଥିବା ହେତୁ ମୁଁ ତାଙ୍କୁ ମୋର ସାରଥୀ ରୂପେ ନିଯୁକ୍ତ କରିବାକୁ ସାହସ କରିଥିଲି, କିନ୍ତୁ ଏପରି ଦୁଃସାହସ କରିବାର ମୋର ନଥିଲା। କାରଣ ସାଧୁ ସନ୍ଥ ମୁନି ଋଷି ମହାତ୍ମାଗଣ ମୁକ୍ତି ପାଇବା ନିମିତ୍ତ ତାଙ୍କର ଆରାଧନା କରନ୍ତି ଓ ସେବା କରନ୍ତି, ଅର୍ଥାତ୍ ସେ ସାଧୁ ମହାତ୍ମା ମାନଙ୍କର ସେବ୍ୟ ଓ ବନ୍ଦ୍ୟ ଅଟନ୍ତି। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ, ହରେ କୃଷ୍ଣ। ତ ଏଠାରେ ଅର୍ଜୁନ କଣ କରିଛନ୍ତି? ଭଗବାନ କୃଷ୍ଣଙ୍କ ସହିତ ତାଙ୍କର ଯୋଉ ସମ୍ପର୍କ ଏବଂ ସେ ସମ୍ପର୍କର ଦୃଷ୍ଟାନ୍ତ ସହିତ ଯାହା କିଛି ବି ତାଙ୍କ ସହିତ ବ୍ୟବହାର କରିଛନ୍ତି, ତାହାକୁ ମନେ ରଖିଛନ୍ତି। ପ୍ରକୃତରେ ବଦ୍ଧ ଜୀବନ ଭିତରେ ଜଣେ ଭକ୍ତ ମଧ୍ୟ ସେ କଣ କରିଥାଏ ନା, ସେ ଜାଣିଥାଏ ଭଗବାନ ଭଗବାନ ବୋଲି ଜାଣିଲେ ମଧ୍ୟ ବେଳେ ବେଳେ କଣ କରିଥାଏ ନା, ଭଗବାନଙ୍କ ସହିତ ମାନେ ଅଲଗା ପ୍ରକାର ବ୍ୟବହାର କରିନେଇଥାଏ। କେତେବେଳେ ସିଏ ଭଗବାନଙ୍କୁ ଯୋଉ ଲୀଳାର ଅଂଶ ରୂପରେ, କେତେବେଳେ ପୁତ୍ର ରୂପରେ, କେତେବେଳେ ପ୍ରେମିକ ରୂପରେ, କେତେବେଳେ ସଖା ରୂପରେ ଭୋଳ ହୋଇଯାଇଥାଏ। ଏବଂ ସେ କଣ କରିଥାଏ ନା, ଏଇ ଯୋଉ ମାନେ ଲିପ୍ତ ହେବା, ଭକ୍ତିରେ ଲିପ୍ତ ହେବା ସମୟରେ ଭୌତିକ ଜଗତର ମାୟା ଭିତରେ ପଡି ସିଏ ଭଗବାନଙ୍କର ଯୋଉ ପ୍ରକୃତତା ସିଏ ଭୁଲି ଯାଇଥାଏ। ସେ ପ୍ରକାର ଭାବରେ ଅର୍ଜୁନ ମଧ୍ୟ କଣ କରିଛନ୍ତି ନା, ଜାଣିଛନ୍ତି ଯେ କୃଷ୍ଣ ହଉଛନ୍ତି ଭଗବାନ, କିନ୍ତୁ ସେ ଯୋଉ ସଖା ପ୍ରେମରେ କୃଷ୍ଣଙ୍କ ସହିତ ବ୍ୟବହାର କରୁଥିଲେ ଏବଂ ସଖା ପ୍ରେମରେ କୃଷ୍ଣଙ୍କ ସହିତ ଯୋଉ ଅତି ନିକଟତର ଅନ୍ତରଙ୍ଗ ହୋଇ ରହିଥିଲେ, ସେଇ ମାୟା ବଳରେ ସେ କଣ କରିଥିଲେ, ତାଙ୍କୁ ଯେଉଁ ପ୍ରକାର ସମ୍ମାନ ଦେବା କଥା, ଯେମିତି କି ଯଶୋଦା ମାତା ଜାଣିଛନ୍ତି ଯେ କୃଷ୍ଣଙ୍କର ମୁଖରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଏବଂ ସେ ନିଜେ ହିଁ ସେଇ ମୁଖରେ ମାନେ ରହିଛନ୍ତି। ଏ କଥା ଜାଣିଲା ପରେ ମଧ୍ୟ ସେ ଭଗବାନଙ୍କୁ ମାନେ କୃଷ୍ଣଙ୍କୁ ଭଗବାନ ରୂପେ ଗ୍ରହଣ କରିବେ ନାହିଁ ନା, ଇଏ ହଉଛି ଭଗବାନଙ୍କର ମାୟା।
ତ ସେଇ ପ୍ରକାର ଅର୍ଜୁନ ମଧ୍ୟ ମାୟାରେ ପଡି ସେ କଣ କରୁଛନ୍ତି ନା ଭଗବାନଙ୍କୁ ସଖା ହିସାବରେ ମାନେ ଗ୍ରହଣ କରି, ମାନେ ସଖା ହିସାବରେ ଯେ ପ୍ରକାର ବ୍ୟବହାର କରାଯିବା କଥା ସେଇ ପ୍ରକାର ବ୍ୟବହାର କରିଛନ୍ତି। ତ ସିଏ ତାହାକୁ ମନେ ପକେଇ ବର୍ତ୍ତମାନ କହୁଛନ୍ତି ଯେ ଯିଏକି ଜଗତର ଈଶ୍ୱର, ତ୍ରିଭୁବନର ପରମେଶ୍ୱର, ଯିଏକି ହଉଛନ୍ତି ପରମ ପିତା, ସାଧୁ ସନ୍ଥ ମୁନି ଯୋଗୀ ଋଷି ଯେଉଁମାନେ କି ଶହ ଶହ ବର୍ଷ ଧରି ଯାହାକୁ ଦେଖିବା ପାଇଁ, ଯାହାଙ୍କୁ ପାଇବା ପାଇଁ, ଯାହାଙ୍କର ଲୀଳା ଜ୍ଞାନ ବିଷୟରେ ଜାଣିବା ପାଇଁ ତପସ୍ୟା କରନ୍ତି, ମୁଁ ସେହି କୃଷ୍ଣଙ୍କୁ ନିଜର ସଖା ରୂପରେ ତାଙ୍କୁ ବିଭିନ୍ନ ପ୍ରକାର ବ୍ୟବହାର କରିଛି ଏବଂ ତାଙ୍କୁ ଶେଷରେ ମୋର ସାରଥି ରୂପରେ ମୋର ଗାଡିର ପରିଚାଳନା କରିବା ପାଇଁ ବା ମୋ ରଥର ପରିଚାଳନା କରିବା ପାଇଁ ଦାୟିତ୍ୱ ଦେଇଥିଲି, ଯାହାକି ସିଏ ନିଜେ ମନେ ପକେଇ ମାନେ ଲଜ୍ଜିତ ହେଉଛନ୍ତି ଯେ ଏତେ ବଡ ପରମେଶ୍ୱର ଜଗତର କର୍ତ୍ତା, ତାଙ୍କୁ ମୁଁ ଏ ପ୍ରକାର ଭାବରେ ବ୍ୟବହାର କରୁଥିଲି। ତ ଇଏ ହଉଛି ଅର୍ଜୁନଙ୍କର ବ୍ୟବହାର। ହରେ କୃଷ୍ଣ। ହଁ, ତାପର ଶ୍ଲୋକ ଯିବା, 18 ନମ୍ବର। ନର୍ମାନ୍ୟୁଦାର ରୁଚିର
ନର୍ମାଣ୍ୟୁଦାର ରୁଚିର
ସ୍ମିତ ଶୋଭିତାନି
ସ୍ମିତ ଶୋଭିତାନି
ହେ ପାର୍ଥ ହେ ଅର୍ଜୁନ
ହେ ଅର୍ଜୁନ
ସଖେ କୁରୁନନ୍ଦନେତି
ସଖେ କୁରୁନନ୍ଦନେତି
ସଞ୍ଜଳ୍ପିତାନି ନରଦେବ
ସଞ୍ଜଳ୍ପିତାନି ନରଦେବ
ହୃଦି ସ୍ପୃଶାନି
ହୃଦି ସ୍ଥାନି
ମର୍ତୁର୍ଲୁଠନ୍ତି ହୃଦୟಂ
ହୃଦୟಂ
ମମ ମାଧବସ୍ୟ।
ମମ ମାଧବସ୍ୟ। ହରେ କୃଷ୍ଣ। ଅନୁବାଦ। ହେ ମହାରାଜ, ତାଙ୍କର ପରିହାସମୟ କଥା ଏବଂ ସ୍ପଷ୍ଟ କବିତା ମୋର ହୃଦୟକୁ ଉତ୍ଫୁଲ୍ଲ କରିଦେଉଥିଲା। ସ୍ମିତ ହାସ୍ୟ ଦ୍ୱାରା ସୁଶୋଭିତ ତାଙ୍କର ମୁଖ କମଳ ତଥା ତାଙ୍କର ବାରମ୍ବାର ବାର୍ତ୍ତାଳାପ ମଧ୍ୟରେ ସେ ମୋତେ ହେ ପାର୍ଥ, ହେ ସଖେ, ହେ ଅର୍ଜୁନ, ହେ କୁରୁନନ୍ଦନ ଆଦି ସମ୍ବୋଧନ କରି ଡାକିବା ମୋତେ ଭାରି ଭଲ ଲାଗୁଥିଲା। ତାଙ୍କର ସେ ଅତି ସୁମଧୁର ହୃଦୟସ୍ପର୍ଶୀ ସମ୍ବୋଧନ ବର୍ତ୍ତମାନ ସୁଦ୍ଧା ମୋର ହୃଦୟ ଓ ମୋର ପ୍ରାଣରେ ଗୁଞ୍ଜନ ସୃଷ୍ଟି କରୁଅଛି। ତାହା ପୁନଃ ପୁନଃ ମୋର ସ୍ମରଣ ହେଉଅଛି। ମୋର ହୃଦୟ ପୁନଃ ପୁନଃ ତାଙ୍କର ମୁଖ କମଳ ଦର୍ଶନ କରିବା ନିମିତ୍ତ, ତାଙ୍କର ସେ ପ୍ରୀତିମୟ ବାଣୀ ଶ୍ରବଣ କରିବା ନିମିତ୍ତ ଅତ୍ୟନ୍ତ ବ୍ୟଗ୍ର ଓ ବ୍ୟାକୁଳ ହୋଇ ଉଠୁଅଛି। ହରେ କୃଷ୍ଣ।
ହରେ କୃଷ୍ଣ। ଅର୍ଜୁନ କହୁଛନ୍ତି, ହେ ମହାରାଜ ଯୁଧିଷ୍ଠିର, ଭଗବାନଙ୍କର ମାନେ ଅଧର ହଉଛି ମଧୁର, ହସ ବି ମଧୁର, ସ୍ମିତ ହାସ୍ୟ, ଭଗବାନଙ୍କର ଯୋଉ ହସ ଅତି ସୁନ୍ଦର। ମାନେ ଯେତେବେଳେ ଭକ୍ତ ଭଗବାନଙ୍କର ମୁଖରେ ସ୍ମିତ ହାସଟିଏ ଦେଖେ, ସେ ନିଜକୁ ଏତେ ସୌଭାଗ୍ୟ ମନେ କରେ ଏବଂ ସିଏ ନିଜକୁ ଏତେ ଭୁଲିଯାଏ ଯେ ସିଏ ମାନେ ଯୋଉ ଆନନ୍ଦର ଅନ୍ତିମ ସ୍ପର୍ଶରେ ଯାଇ ପହଞ୍ଚି ଯାଇଥାଏ। ତ ଭଗବାନଙ୍କର ସେଇ ହସକୁ, ଭଗବାନଙ୍କର ସେଇ ହୃଦୟ ସ୍ପର୍ଶୀ କଥାକୁ, କାହିଁକି ନା ଯେତେବେଳେ ଜଣେ ଆପଣଙ୍କର ହୃଦୟକୁ ସ୍ପର୍ଶ କଲା ଭଳି ଆପଣଙ୍କୁ ସାହାଯ୍ୟ କରିଥିବ ବା ଆପଣଙ୍କ ହୃଦୟକୁ ସ୍ପର୍ଶ କଲା ଭଳି କଥା କହିଥିବ, ତାକୁ କେବେ ଆପଣ ଭୁଲି ପାରିବେ ନାହିଁ। ତ ଭଗବାନଙ୍କର ପ୍ରତ୍ୟେକ କଥା ଅର୍ଜୁନଙ୍କ ପାଇଁ ହୃଦୟ ସ୍ପର୍ଶୀ ଏବଂ ତାଙ୍କର ହସ ଏବଂ ପଦ୍ମ ପୁଷ୍ପ ପରି ଯୋଉ ପଦ୍ମ ମୁଖ।